ବହୁତ ବଢ଼ିଆ। ଫାଇନାଲ ଦେଖିବ ଗୋଟେ ଜିନିଷ ଦେଖିବ। ଆଉ ମୋତେ ଲାଗୁଛି ମାନେ ଆର ଥରଠୁ ଏଇଥର ଲାଗୁଛି ମାନେ ପାଣି ବହୁତ ପାଖରେ ଅଛି। ନମସ୍କାର ଆଣ୍ଡ ଜୟ ଜଗନ୍ନାଥ, welcome କରୁଛି ମୋ ରମି ରାଜା ବ୍ଲଗ୍କୁ। ତ ମୁଁ ଆଜି ବାହାରିଲୁ ଆଜି କୁଆଡ଼େ ନା ଜଗା ଡୋରି ଲାଗିଲା, ସେଥିପାଇଁ ବାହାରିଲୁ ପୁରୀ। ତ ତମେ ନେକ୍ସଟ ଭିଡ଼ିଓ ଦେଖିଥିବ କି ଆମେ ବାହାରିଥିଲୁ ପୁରୀ ରଥଯାତ୍ରାକୁ ଯାଇଥିଲୁ। ତ ସେଇଥିରେ ଭାଇ ଏତେ ଭିଡ଼ ଏତେ ଭିଡ଼ ହେଇଯାଇଥିଲା କି ମାନେ ଆଉ ଭିଡ଼ିଓ କିଛି କରିପାରିନଥିଲୁ। ବାସ୍ ଯାହା ବି ମାନେ କିଛି କରିକି ମାନେ ସେଇଠୁ ପଳେଇ ଆସିଥିଲୁ। ତ ବାସ୍ ଆଜି ହେଉଛି ମାନେ ଆଜି ସବୁଠୁ ଭିଡ଼ ଥିବ ମୋତେ ଲାଗୁଛି। ତ ଆଜି ହେଲା ଜୁଲାଇ 14 ତାରିଖ। ତ ଚାଲ, ଜଗା ଡୋରି ଯେହେତୁ ଲାଗିଛି ଯିବା ପୁରୀ। ଚାଲ, ମୁଁ ପୁରୀ ଯାଇ କ୍ୟାମେରା ଅନ୍ କରୁଛି। ଆସିକି ବସ୍ରେ ଫାଇନାଲ୍ ବସିଗଲୁ। ତ ଆମ ସାନ ଏଠି ବସିଛି, ଆ ପାଇଁ ବୋଲି ଆମେ ଯିବା କଥା ପୁରୀ, ନହେଲେ ନାହିଁ ଇଏ ଆସିନଥିଲେ କ'ଣ। ଆମ ମୋ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ବୋଲି ଆକୁ ଦେଖିଲ। ଆଉ ସମସ୍ତେ ଏଠି ବସିଗଲେ, ବୋଉ, ବାବା, ମାମୁଁ, ମା ଏଠି ସମସ୍ତେ ବସିଗଲେ। ତ ଚାଲ, ଜୟ ଜଗନ୍ନାଥ, ଯାଇ ପୁରୀରେ ଦେଖାହେଉଛି। ଦେଖ ବସ୍ରେ ବସିଛି। ପୁରୀର ମାନେ ଗଲାବେଳେ welcome gate ବୋଧେ ଏଇଟା ମାନେ ଫାଷ୍ଟ, ଆଉ ମାତ୍ର କିଛି ବାଟ ଦେଖାଯାଉ। ତ ଫାଇନାଲ୍ ଆସିକି ପହଞ୍ଚିଗଲୁ, ଓହ୍ଲେଇ ପଡ଼ିଲୁ ବସ୍ରୁ, ଆସିକି ପୁରୀରେ ପହଞ୍ଚିଗଲୁ। ଘଣ୍ଟାଏ ବସିଲୁ ବସ୍ରେ, ଆସିକି ପହଞ୍ଚିଗଲୁ ପୁରୀରେ। ଏଇ ତ ସାନ ଟୋକା ଯାଉଛି ଆଉ ବାବୁ ଆଗରେ ସମସ୍ତେ ଯାଉଛନ୍ତି। ତ ଚାଲ ଯିବା। ଆଜି ମାନେ ସେଇଦିନ ଭାଇ ଆସିଥିଲୁ, ଏତେ ଭିଡ଼ ଭାଇ, ଇଆଡ଼େ ଆସିକି ଆମେ ପାଇନଥିଲୁ। ଆଜି ଆସିବୁ। ଆଜି ଆମ ସାନ ବ୍ଲଗର ଅଛି, ଯାହା କ'ଣ ଟିକେ କହିବୁ।
ହ୍ୟାଲୋ ଗାଇସ୍, ଆମ ଭାଇ ଟିକେ ସପୋର୍ଟ କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ ସପୋର୍ଟ ବି ହେଲେ କରନ୍ତୁ।
ହଉ ଚାଲନ୍ତୁ ଭାଇ। ପୁରୀ ତ ଏବେ ଫାର୍ଷ୍ଟ ଟାଇମ୍, ମୁଁ ସେକେଣ୍ଡ ଟାଇମ୍ ଫେର ଆସିଲି। ଚାଲ ଚାଲ, ଆଗକୁ ଚାଲ ଯିବା। ସିଆଡ଼େ ବଡ଼ଦାଣ୍ଡକୁ ଯିବା। ଫାଷ୍ଟ ଏଇଠି ଭାଇ ବହୁତ ଜୋରସେ ଭୋକ ହେଲାଣି, କ'ଣ ଟିକେ ଭାବୁଛି ଖାଇବ ହେଲେ କିଛି ଖାଇବନି। ଯିବା ବୁଲିବା ଫାଷ୍ଟ, ତାପରେ ଆସିବା। ଏ ଆସ, ସାଇଡ଼୍ ସାଇଡ଼୍ ସାଇଡ଼୍। ନଜାରା କିଛି ଅଲଗା ଅଛି ଭାଇ, ବହୁତ ମାନେ ଭଲ ଲାଗୁଛି ଆସିକି। ବହୁତ ସକାଳ ହେଇଛି ଏବେ, ଟାଇମ୍ରେ ତମକୁ ଦେଖିଦେଉଛି। ଟାଇମ୍ଟା ହେଇଛି ଏବେ 8:07। ଯେଉଁମାନେ ଦେଖିନା ଦେଖିଦିଅ, 8:07 ଟାଇମ୍ ହେଇଛି। ବହୁତ ସକାଳୁ ଆମେ ବାହାରିକି ଯେହେତୁ ପଳେଇଥିଲୁ ସେଥିପାଇଁ। ଚାଲ, ଆସିକି ତ ବଡ଼ଦାଣ୍ଡ ପହଞ୍ଚିଗଲୁ, ଯାଉଛୁ ଏଇ ମନ୍ଦିର, ମାଉସୀ ମା ମନ୍ଦିରକୁ ଯାଉଛୁ। ତ ଆପଣମାନେ ଆସିକି ଆପଣଙ୍କୁ ପୁରୀରେ କେମିତି କ'ଣ ଟିକେ ଲାଗୁଛି ଟିକେ କହିବେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ମୋତେ ଆଇକିରି। ମାମୁଁ, ତମକୁ କେମିତି ଲାଗୁଛି?
ମାନେ ସେଇଦିନ ଆଇଥିଲୁ ଟିକେ ବର୍ଷା ହେଉଥିଲା, ଆଜି ଯେହେତୁ ସେତେ ବର୍ଷା ନାହିଁ, ମାତ୍ର ଖରା ଦେଖାଉଛି। ସେଇଦିନ ବି ଜ୍ୟାକେଟ୍ ପିନ୍ଧି ଯାଇଥିଲି, ଆଜି ବି ଜ୍ୟାକେଟ୍ ପିନ୍ଧି ଯାଇଛି, ଗୋଟେ ଖୁସି ଭାଇ। ମୋର ତ ବହୁତ ମାନେ ତାଙ୍କ ଉପରେ ମୋର ବହୁତ ଭକ୍ତି ଅଛି ଭାଇ, ମାନେ ଜଗନ୍ନାଥଙ୍କ ପ୍ରତି। ସେଥିପାଇଁ ମୁଁ ମାନେ ଆସିବାକୁ ବି ତାଙ୍କ ଡୋରି ଲାଗୁଛି ଯେହେତୁ ମାନେ ଆସୁଛି ହେଲେ ସେତିକି ବାସ୍। ଏବେ କିଛି ଦିନ ତଳେ ଆସିଲି, ଫେର ଆସି ଭାଇ ମାନେ ଇଚ୍ଛା ହେଉଛି ଆଉ ପୁରୀ ନ ଯିବାକୁ, ଏମିତି ଗୋଟେ ଜାଗା। ଚାଲ, ସମସ୍ତେ ଅଛନ୍ତି ତ ଏବେ ଟିକେ ଏଇ ମନ୍ଦିର ବୁଲିଯିବା, ତାରେ ମା ମନ୍ଦିର ବନ୍ଦ ଅଛି, ଚାଲ ସେଇଠି ଯାଇ କଥା। ଏଇଟା ଗୁଣ୍ଡିଚା ମନ୍ଦିର ତ କ'ଣ ମାନେ କାମ ଚାଲିଛି ଭିତରେ, ସେଥିପାଇଁ ମାନେ ବାହାରଟା ମାନେ ବନ୍ଦ ଅଛି। ଖାଲି ମାନେ ଏଇ ଯେଉଁ ମାନେ ମୁହାଁରୁ ଖାଲି ମାନେ ଯାହା ଠାକୁର ଖାଲି ମାନେ ଦର୍ଶନ ତ ମାନେ କେବେ ବି କରିପାରିବେନି, ଖାଲି ଯାହା ଠାକୁରଙ୍କୁ ମୁଣ୍ଡିଆ ମାରି ମାନେ ଆସିବେ ସେତିକି। ଆଉ
କାଇଁ ନିବାସ କାଇଁ ନାହିଁ ତ।
ଏଇଠି ଗୋଟେ ମାନେ ମାଉସୀ ବସିଛନ୍ତି, ମାନେ ବହୁତ ବର୍ଷ ହେଲାଣି ମାନେ ତାଙ୍କେ ବସି, ମାନେ ବହୁତ ଦିନ ଦେଖିଗଲେ ବହୁତ ବର୍ଷ ହେଲାଣି ତାଙ୍କେ ଏଠି ବସିଛନ୍ତି। ମାନେ ତାଙ୍କ କଥାବାର୍ତ୍ତା ମାନେ ବହୁତ ମୋତେ ଭଲ ଲାଗିଲା କି ଯାହେଲେ ଆମର ବହୁତ ବଡ଼ ନା, ମାନେ ଦେଖି ମୋତେ ବହୁତ ଭଲ ଲାଗିଲା। ମାନେ ସେ ମାଉସୀକି ଦେଖ ସେଠି ବସିଛନ୍ତି ଦେଖ, ଏଇ ଦେଖ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ।
ଅତି ଭକ୍ତି ଚୋର ନୁହେଁ ଡକାୟତ ଲକ୍ଷଣ, ତା କଥା ଜାଣିନ, ଚୋର ନୁହେଁ। ଯେହେତୁ ମାନେ ଠାକୁରକୁ ଆସିଲୁ, ସମସ୍ତେ ମାନେ ଦେଖିଥିବେ କି ମାନେ ଗୁଣ୍ଡିଚା ମନ୍ଦିର ସାଇଡ଼୍ରେ ହିଁ ମାନେ ଏଇ ମନ୍ଦିରଟା ଥାଏ। ତ ଦୀପ ଲଗେଇ ଭାଇ ମାନେ ମୁଁ ଯାହା ମାନେ ଠାକୁର ମାଗିବା କଥା ଯାହା ମାଗିଲେ। ତ ଆସ ଦେଖିଦିଅ, ତାପରେ ଫାଇନାଲ୍ ତାର ବାହାରିବା, ଶ୍ରୀମନ୍ଦିରକୁ ବାହାରିବା। ତ ଆସ, ଏଗୁଡ଼ା ମାନେ ଗୁଣ୍ଡିଚା ମନ୍ଦିର ସାଇଡ଼୍ରେ ମାନେ ଏଗୁଡ଼ା ସମସ୍ତେ ଥାଏ, ସମସ୍ତେ ଦେଖିଥିବେ। କ୍ୟାମେରା ଟିକେ ସେପଟେ ବୁଲେଇ ଦିଏ ତାରେ। ଫାଇନାଲ୍ ମାନେ ଆମେ ଆସିଥିଲୁ ଯେହେତୁ ମାନେ ଏଇଠି ଶିବ ପାର୍ବତୀ ମନ୍ଦିର, ମାନେ ଗୁଣ୍ଡିଚା ମନ୍ଦିର ତ ବନ୍ଦ ଅଛି, ସମସ୍ତେ ଜାଣିଥିବେ। ତ ଶିବ ପାର୍ବତୀ ମନ୍ଦିର ଏମିତି ମାନେ ବୁଲିକି ଆଉ ସେ ଯେଉଁ ନରସିଂହ ମନ୍ଦିର ସେପଟେ ଅଛି, ସବୁ ସେପଟେ ବୁଲିକି ପୂଜା ପାଠ କରିକି ଆଇଲୁ। ଭାଇ ମାନେ ମୋତେ ଗୋଟେ କଥା ଗୋଟେ ଫିଲ୍ ହେଲା, କି ନାହିଁ ସେତେବେଳେ ଗୋଟେ ମାନେ ଅଛନ୍ତି, ମାନେ କିଛି ମାନେ ବୁଢ଼ା ବୁଢ଼ା ମାନେ ବୃଦ୍ଧ ବୟସ ଲୋକମାନେ ଅଛନ୍ତି, ମାନେ ମୋତେ ଟିକେ କଷ୍ଟ ହେଲା ମାନେ ଦେଖି ମାନେ ତାଙ୍କୁ। ଏବେ ସବୁ ସରିଲା ମାନେ ପୂଜାପୂଜି ସବୁ, ମାନେ ମାଉସୀ ମାନେ ଗୁଣ୍ଡିଚା ମନ୍ଦିରକୁ ଆସିଥିଲୁ, ସରିଲା। ତାରେ ସେପଟେ ପୂଜାପୂଜି ସବୁ ସରିଲା, ଆଉ ଫଟୋ ଉଠା ବି ସବୁ ସରିଲା। ତାରେ ଇୟା ରେଡ଼ି ଅଛି, ସମସ୍ତେ ଯିଏ ଯାହା ସବୁ ଚାଲିଛନ୍ତି। ତ ଚାଲ ଡାଇରେକ୍ଟ ଯିବା ଶ୍ରୀମନ୍ଦିରକୁ, ଶ୍ରୀମନ୍ଦିର ଯାଇ କଥା ହେବା। ଯାଇ ମନ୍ଦିର ଭିତରୁ ତ ଫୋନ୍ ତ ଆଲାଉ ନାହିଁ ମୁଁ ଜାଣିଛି, ତ ବାହାରେ ଯାହା ମାନେ ଭିଡ଼ିଓଟା ମୁଁ ତମକୁ ସମସ୍ତେ ଦେଖେଇ ପାରିବି। ଚାଲ। ଓ ପଛରେ ଗୋଟେ ଲୋକଟେ ମାନେ ଗୋଟେ ଛୋଟ ଛୁଆଟା ହେଲା, ଗୋଟେ ତିନି ମାନେ ବିକୁଥିଲା ଗୋଟେ ଶାଢ଼ୀ ଆଉ ଗୋଟେ କ'ଣ ଗୋଟେ ମାନେ ପ୍ୟାଣ୍ଟ ସାର୍ଟ କମ୍ ବିକୁଥିଲା ହେଲା। ସେଟା ଗୋଟେ ଭିଡ଼ିଓ କଲିନି, ମୋତେ ବହୁତ ହସ ଲାଗିଲା। ତାର ସେ ଛୋଟ ଛୁଆଟା ମାନେ ଦେଖିଲା ବେଳକୁ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ସେଟା ଗୋଟେ ଛୋଟ ଛୁଆଟା ହେଇଛି, ମାନେ 5-6 ବର୍ଷ ଝିଅଟା, ମାନେ ବସିକି କାଡୁ କାଡୁ କରି ମାନେ ପୁରା ପାନ ଚୋବଉଛି ହେଲା, ପାନ ଚୋବେଇ ଚୋବେଇ ଏଇଟା ଛୋଟଟା ପଳଉ କାଢୁଛି। ମାନିବାକୁ ପଡ଼ିବ ଛୋଟ ଛୁଆକୁ। ସେ ପଛରେ ବହୁତ ପଛରେ ରହିଗଲାଣି। ଚାଲ ଯିବା, ଏ ତ ବର୍ତ୍ତମାନ ମନ୍ଦିର ତ ଆଉ କିଛି ବାଟ ରହିଲା। ଚାଲ ଚାଲ। ଦେଖ ଆଜି ଯାଉ ପାଗଟା ଭଲ ଦେଇଛି ନା। ବଡ଼ ଦାଣ୍ଡ ମାନେ ଦେଖିବାକୁ ମାନେ ଏତେ ଛୋଟ, ମାନେ ଛୋଟ ଲାଗୁନି, ମାନେ ମୋତେ ତ ଲାଗୁଛି ମାନେ ଯାହା ବି ଏସବୁ ମାନେ ପଡ଼ୁଥିବ। ଦେଖ ଏଇଠି ସେପଟେ ଆମ୍ବ ଅଛି, ଆମ୍ବ ଆଉ ମାନେ କୋଳି ଫୋଳି ଯାହା ବି ପଡ଼ୁଥିବ, ମୋତେ ଲାଗୁଛି ମାନେ ଯେଉଁ ରଥଯାତ୍ରା ଟାଇମ୍ରେ ବୋଧେ ମାନେ କାଢ଼ି ବାହାର କରିଦେଉଥିବେ ନା, ହେଇଥିବ ବୋଧେ। ଫାଇନାଲ ଦେଖ ସେଠି ଦେଖେଇ ଦିଅ, ଫାଇନାଲ ପୁରୀ ବଡ଼ ଦାଣ୍ଡରେ ଆସ। ଫିଲ୍ଡଟା ତ କିଛି ଅଲଗା ହେଉଛି, ତ ଦେଖିକି ବହୁତ ଖୁସି ଲାଗୁଛି। ଗାଡ଼ା ଜଗନ୍ନାଥ ଗାଡ଼ା ସେଠି ଅଛନ୍ତି, ଆସ ଯିବା ଚାଲିବା। ଫାଇନାଲ ଦେଖିବ ଗୋଟେ ଜିନିଷ ଦେଖିବ, ଦେଖ ପୁରା ପାଖରେ ମନ୍ଦିରର ତ ସାମ୍ନାଟା ମୁଁ ମାନେ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଦେଖ ମୁଁ ଦେଖୁଛି ସମସ୍ତେ ଆମର ଏଠି ଚାଲି ଚାଲି ପୁରା ହେଲେଣି। ଟାଇମ୍ ଆସି 10ଟା ପାଖାପାଖି ହେଲାଣି। ସକାଳ ଟାଇମ୍ରେ ମାନେ ବହୁତ ମାନେ ଯେମିତି ଗୋଟେ ସ୍ୱର୍ଗରେ ଭାଇ ଏମିତି ନ ରୁହେ, ମାନେ ସେମିତି ଲାଗୁଛି ଏଠି। ଦେଖ ପଛଟା ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି, ଦେଖ ଏଇ ଦେଖ ମାନେ ମନ୍ଦିର ଆଉ ଯଦି ମାନେ ଏବେ ବି ମାନେ ବହୁତ ସାରା ମାନେ ଲୋକ କି ଯେମିତି ଅଛନ୍ତି ବହୁତ ସାରା। ଦେଖ ଏଇ ଦେଖ ଆମ ଶ୍ରୀମନ୍ଦିର ମହାପ୍ରଭୁ ଜଗନ୍ନାଥଙ୍କ। ଦେଖ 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 ମାନେ ରଥ ବି ଏଠି ପୁରା ଖୋଲା ହେଇ ଅଛି ସବୁ। ମାନେ ଯାହା ମାନେ ଏତେ ଭାଗ୍ୟ କି ନାହିଁ ଆସିକି ମାନେ ପୁରୀ ବୁଲିଛି, ମାନେ ଯିଏ ବି ଯାହାର ବି ଭାଗ୍ୟ ଥିବ ଆସିକି ବୁଲି ଯାଇପାରିବ। ଦେଖ ଆଉ ଆଗେ ଯାଉଛନ୍ତି, ଆଉ ସାନ ତ ଏଇଠି ଯାଇ 2 ଜଣ ଏଇଠି ଆସୁଛନ୍ତି। ଚାଲ। ହଁ ଆରେ ଆଜି ବି ମାନେ ଏତେ ଭିଡ଼ ଦେଖିବ ମାନେ ଭୟଙ୍କର ଭିଡ଼ ଆଜି। ମାନେ ଯେତିକି ସବୁ ପାଣି ସବୁ ଠାକୁର ଢାଳିକି ତାରେ ଶିବ ଠାକୁର ତାର ଯେତିକି ସବୁ ଆସିକି ବହୁତ ଭିଡ଼ ଅଛି। ଦଉନ ଚାଲ, ଏତେ ଭିଡ଼ ପତ୍ର ବି ମାତ୍ର ଲୋକ ବହୁତ ଅଛନ୍ତି, ଦେଖିବା କ'ଣ କରିବା। ଆଉ ମୁଁ ଆସିବି, ମୁଁ ମନ୍ଦିର ଭିତରୁ ଆସେ, ଆସିଲେ ସବୁ ଆସିଲେ ଭିଡ଼ିଓ କରିବି ଫେରେ। ତ ମନ୍ଦିର ଭିତରେ ତ ଫୋନ୍ ଆଲାଉ ନାହିଁ, ତମେ ଜାଣିଥିବ। ଚାଲ ସମସ୍ତେ ମାନେ ଆର ରଥଯାତ୍ରା ସିନା ଆଇପାରିନଥିଲୁ, ମାତ୍ର ଏବେ ଜଗା ଡୋରି ଲାଗିଲା ଆଇଛୁ। ଏବେ ମାନେ ପ୍ରବଳ ଭିଡ଼ ରହୁଛି, ପ୍ରବଳ ଭିଡ଼ ରହୁଛି। ମାନେ ଠାକୁର ଦର୍ଶନ ହେଇକି ଭିତରୁ ଆଇଲୁ, ମାନେ ଏତେ ଗହଳି ଭିତରେ ବି ମାନେ ଠାକୁର ଦର୍ଶନ କରିକି ମାନେ ଗଲୁ। ମାନେ ସେତେବେଳୁ 10ଟା ବାଜିଲାଣି ଗଲୁଣୁ। ତାପରେ ଏତେ ମାନେ ପୁରା ଗହଳି ଏପଟେ ସେପଟେ ଏପଟେ ସେପଟେ ହେଇ ହେଇ ଫାଇନାଲ୍ ଦର୍ଶନ ସରିଲା। ତାରେ ବାହାରିଲୁ ଡାଇରେକ୍ଟ 12ଟା, ଏବେ 12ଟା ବାଜିଲାଣି, 12ଟାରେ ଡାଇରେକ୍ଟ ବାହାରିଲୁ। ତ ତାଙ୍କେ 3 ଜଣ ଭିତରେ ଗଲେ, ଆମେ 3 ଜଣ ଡାଇରେକ୍ଟ ବାହାରୁ ଡାଇରେକ୍ଟ ପଳେଇ ଆଇଲୁଣୁ। ତ ସେଇଥିପାଇଁ
ଭାଇ, ତମେ ନାଲି ଟୋପା ଭାଇ ଦେଖିବାକୁ ଚାହୁଁଛ? ଚାଲ।
ନାଲି ଟୋପା କୋଉଠି କହିଲ? ଆଗରେ ମନ୍ଦିର ସାମ୍ନା କିଏ ମାନେ ଯିଏ ଦେଖିଥିବ ଜାଣିଥିବ ନାଲି ଟୋପା। ଚାଲ। ବର୍ଷା ହେଉଥିଲା ମାନେ ବହୁତ ଜୋରସେ ନାହିଁ, ମାନେ ଟିକେ ଟିକେ ଏମିତି ବର୍ଷା ହେଉଥିଲା। ତାପରେ ବର୍ଷା ଦେଖ ପାଗଟା ଦେଖ କେମିତି ଲାଗୁଛି। ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି, ମାନେ ଟିକେ ପୁରୀର ମାନେ ତା ମନ୍ଦିର ସାମ୍ନାଟା ଟିକେ ଦେଖିଦିଅ। ଚାଲ। ହଁ ବହୁତ ବଢ଼ିଆ, ବହୁତ ଭଲ ପିଲା। ଏଇ ଗୋଟେ ଏଇଟା ଅତି ଗୋଟେ ଝାପଡ଼ଟା ଦେଖିଦିଅ।
କେମିତି କ'ଣ ଲାଗୁଛି କମେଣ୍ଟ କର। ହେଉଛି କ'ଣ ଶ୍ଵେତ ଗଙ୍ଗା ପୋଖରୀ ନୁହଁ? ଶ୍ଵେତ ଗଙ୍ଗା ପୋଖରୀ। ବର୍ଷା ହେଲା। ହାଁ, ଚାଲ। ସେଠୁ ମନ୍ଦିରରୁ ବାହାରି ଫେର ଖାଇ ପିଇ ସବୁ ସାରିଦେଲୁ, ପେଟ ପୁରା ଟାଙ୍କି ଯାଇଛି। ଆଉ ଯଦି ବୋକା ତାପରେ ଯିବା, ଏବେ ବାହାରିଲୁ, ଯିବା ଟିକେ ସମୁଦ୍ର କୂଳ ଆଡ଼େ। ସମୁଦ୍ର କୂଳ ଆଡ଼େ ଟିକେ ବୁଲାବୁଲି ହବା। ଆଉ ଆଜି ସେଇଦିନ ଗାଧେଇ ନଥିଲେ, ଫେର ଆଜି ଗାଧେଇବା, ଆଜି ଗାଧେଇବାକୁ ପଡ଼ିବ। ଚାଲ ଗାଧେଇବା। ଇଏ ତ ଖାଲି ବର୍ଷା ବା ଲାଗି ରହିଛି ଭାଇ, କ'ଣ କହିବା, ବର୍ଷା ବା ଲାଗି ହିଁ ରହୁଛି।